ଭାଗ୍ୟ ଭଲ, ବାରବାଟୀରେ ଜିତିଗଲା ଟିମ୍ ଇଣ୍ଡିଆ, ନହେଲେ କ'ଣ ଯେ ହୋଇଥାନ୍ତା। ଏବେ ଆଉ ଭବିଷ୍ୟତରେ ଓଡ଼ିଶାକୁ ମ୍ୟାଚ୍ ମିଳିବ କି ନାହିଁ ସନ୍ଦେହ କଲେ ଦର୍ଶକ। ରକ୍ଷା କରିଦେଲେ ପ୍ରଭୁ ଜଗନ୍ନାଥ, ରୋହିତ ଶର୍ମା ମାରିଦେଲେ ଶତକ। ଲାଇଟ୍ ବନ୍ଦ ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ସତ। ହଁ ଦର୍ଶକ ବନ୍ଧୁ, ଭାଗ୍ୟ ଭଲ, ବାରବାଟୀରେ ଜିତିଗଲା ଟିମ୍ ଇଣ୍ଡିଆ, ନହେଲେ କ'ଣ ଯେ ହୋଇଥାନ୍ତା ତାର କିଛି ହିସାବ ନାହିଁ। ପୁଣି ଓଡ଼ିଶାକୁ ବଞ୍ଚାଇ ଦେଲେ ନିଜେ ଓଡ଼ିଶାର ମାଲିକ ମହାପ୍ରଭୁ ଜଗନ୍ନାଥ, ଆଉ ରୋହିତ ଶର୍ମା ହାସଲ କରିନେଲେ ଶତକ। ନହେଲେ ଟିମ୍ ଇଣ୍ଡିଆ ପରାଜୟର ସବୁ ଦୋଷ ଏବେ ଓଡ଼ିଶା ଉପରେ ହିଁ ଲଦି ଦିଆଯାଇଛି କିମ୍ବା ଲଦି ଦେଇଥାନ୍ତେ। ତେଣୁ ଏବେ ବାରବାଟୀରେ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ରାଜ୍ୟ ସରକାର। ଓସିଏକୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଛି କ୍ରୀଡ଼ା ବିଭାଗ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ବାରବାଟୀରେ ଫ୍ଲଡ୍ ଲାଇଟ୍ ଖରାପ ହେବା ଆଗରୁ ଅନ୍ୟ ଗ୍ରାଉଣ୍ଡରେ ମଧ୍ୟ ହୋଇଛି, କିନ୍ତୁ ଫ୍ଲଡ୍ ଲାଇଟ୍କୁ ପୁନଃ ବିଦ୍ୟୁତ୍ ସଂଯୋଗ 10ରୁ 20 ସେକେଣ୍ଡ ଭିତରେ ହୋଇଯାଇପାରିଥାନ୍ତା, କିନ୍ତୁ ବ୍ୟାକଅପ୍ ନଥିବାରୁ 25 ମିନିଟ୍ ଲାଗିଯାଇଥିଲା। ଏଭଳି ଘଟଣା ସମସ୍ତଙ୍କୁ ଆଘାତ ଦେଇଛି। କେଉଁ ସଂସ୍ଥା ଓ କେଉଁ କମିଟି ଦାୟିତ୍ୱରେ ରହିଥିଲେ, କାହିଁକି ଏଭଳି ବିଭ୍ରାଟ ହେଲା, 10 ଦିନ ଭିତରେ ତାର ଉତ୍ତର ରଖିବା ପାଇଁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଛଡ଼ା ଏହି ଘଟଣା ପାଇଁ ଯିଏ ଦାୟୀ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେଦିନ ଯାହାକି ଡିସିପିଙ୍କୁ କୁହାଯାଇଥିଲା। ତଦନ୍ତ ପରେ ଦୋଷ ତ୍ରୁଟି ଜଣାପଡ଼ିବ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ତେବେ ଭଗବାନଙ୍କର କୃପାରୁ ସେଦିନ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି, ଆଉ ରୋହିତ ଶର୍ମା ଶତକ ବି ମାରିଛନ୍ତି। ନଚେତ ଏ ଘଟଣା ପାଇଁ ଓଡ଼ିଶା ଆହୁରି ନିନ୍ଦିତ ହୋଇଥାନ୍ତା। ଭାରତ ବ୍ୟାଟିଂ କରୁଥିବା ବେଳେ ମାତ୍ର 6 ଓଭର ବେଳେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା। ଯେଉଁ ଜେନେରେଟରଟି ଫ୍ଲଡ୍ ଲାଇଟ୍କୁ ବିଦ୍ୟୁତ୍ ଯୋଗାଉଥିଲା ତାହା ପୋଡ଼ିଯାଇଥିଲା। ସେହି ଜେନେରେଟର ପାଖରେ ଏକ ବ୍ୟାକଅପ୍ ଜେନେରେଟର ରଖାଯାଇଥିଲେ ମଧ୍ୟ ତାହା କମ୍ କ୍ଷମତା ସମ୍ପନ୍ନ ରହିଥିଲା। ଫଳରେ ଷ୍ଟାଡିୟମର ଆଉ ଗୋଟିଏ କୋଣରେ ଯାହାକି ଟ୍ରକ୍ରେ ଲଦା ହୋଇଥିବା ଆଉ ଏକ ଜେନେରେଟରକୁ ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆଣିବା ପାଇଁ ଉଦ୍ୟମ ହୋଇଥିଲା। ସେତେବେଳେ ଖେଳାଳିଙ୍କୁ ନେବା ଆଣିବା କରୁଥିବା ବସ୍ଟି ରାସ୍ତାରେ ରହିଯାଇଥିବାରୁ ଟ୍ରକ୍ ଆସିପାରିନଥିଲା। ଦୁର୍ଭାଗ୍ୟବଶତଃ ବସ୍ ଡ୍ରାଇଭର ମଧ୍ୟ ବସ୍ ପାଖରେ ନଥିଲେ। ଡ୍ରାଇଭର ଆସି ବସ୍ ସାଇଡ୍ କରିବା ପରେ ଟ୍ରକ୍ରେ ଲଦା ହୋଇଥିବା ଜେନେରେଟର ଫ୍ଲଡ୍ ଲାଇଟ୍ ପୋଷ୍ଟ ନିକଟକୁ ଆସିପାରିଥିଲା ଏବଂ ପରେ ପୁନଃ ବିଦ୍ୟୁତ୍ ସଂଯୋଗ ହୋଇଥିଲା। ତେବେ ସେତେବେଳକୁ ଖେଳ ପ୍ରାୟ 20 ମିନିଟ୍ ବନ୍ଦ ରହିଥିଲା। ଏ ସମୟରେ କ୍ରୀଡ଼ା ମନ୍ତ୍ରୀ ଯିଏକି ଡିସିପି ସେଠାରେ ଧାଁ ଦୌଡ଼ କରୁଥିବା ବେଳେ ଡିଜିପିଙ୍କୁ ଘଟଣାସ୍ଥଳରେ ଦେଖିବା ପାଇଁ ମିଳିଥିଲା। ପ୍ରାୟ 25 ମିନିଟ୍ ପରେ ଖେଳ ପୁଣି ଆରମ୍ଭ ହୋଇଯାଇଥିଲା। ପୁଣି ଯାହାକି କ୍ରିଜକୁ ଫେରି ବ୍ୟାଟିଂ ପାଇଁ ଯାଉଥିବା ବେଳେ ଜୋରରେ ଡିଜେ ସାଉଣ୍ଡ ଶୁଭିବାରୁ ଯାହାକି ଚିଡ଼ି ଯାଇଥିଲେ ଅଧିନାୟକ ରୋହିତ ଶର୍ମା। ତୁରନ୍ତ ଡିଜେ ବନ୍ଦ କରିବା ପାଇଁ ଇସାରା କରିଥିଲେ ମଧ୍ୟ ରୋହିତ। ତେବେ ରୋହିତ ଶର୍ମା ବିରକ୍ତି ପ୍ରକାଶ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏହାକୁ ଏକ ଗୁରୁତ୍ୱର ସହିତ ଯାହାକି ତ୍ରୁଟି ବୋଲି ସ୍ୱୀକାର କରିବା ସହିତ ଓସିଏ ପକ୍ଷରୁ ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିଛନ୍ତି। ତେବେ ଆଗକୁ ଆଉ ବାରବାଟୀକୁ ମ୍ୟାଚ୍ ମିଳିବ କି ନାହିଁ ତାହା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।